ତ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ସେଥିରେ ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, କଟକ ଏବଂ ଅନ୍ୟାନ୍ୟ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ତା ପାଇଁ ସରକାର କ'ଣ କରିଛନ୍ତି ଯାହା ନେଇକରି ଆପଣ କହିବେ ଯେ ସରକାର ଏହା କରିଥିଲେ ଆଉ ସେଥିପାଇଁ ଆମକୁ ଭୋଟ ଦିଅନ୍ତୁ?
ଆପଣ କେବଳ ଗାଡ଼ି ନେଇ କଟକ ସହର ବୁଲି ଆସିଲେ ଦେଖିବେ ସରକାର କ'ଣ କରିଛନ୍ତି। ତାଳଦଣ୍ଡା କେନାଲ ଆପଣ ଦେଖିଛନ୍ତି, ସେଥିରେ କ'ଣ ରୂପାନ୍ତରୀକରଣ ହେଇଛି। କାଲି ମୁଁ ବାଙ୍କି ଯାଇଥିଲି, ରାସ୍ତାରେ ଗଲାବେଳେ ଗୁଡ଼ିଏ ସ୍କୁଲ ଦେଖିଲି, ବାଳିକାଙ୍କ ସ୍କୁଲ, ହାଇ ସ୍କୁଲ, ଅତି ଭଲ ଭାବେ ମେଣ୍ଟେନ୍ ସ୍କୁଲ ଦେଖିଲି। ମୋ
ରୂପାନ୍ତରଣ ପର୍ଯ୍ୟାୟରେ ତାକୁ
ସହକର୍ମୀମାନଙ୍କୁ ପଚାରିଲି, ବାବୁମାନେ, ସରକାରୀ ସ୍କୁଲ ଏତେ ସୁନ୍ଦର ମୁଁ ଦେଖିନି। କହିଲେ, ନାଇଁ, ରୂପାନ୍ତରୀକରଣରେ ଏ ସ୍କୁଲର ସବୁ ଏଭଳି କାମ ହେଇଛି। ଆପଣ SCB medical college ଦେଖନ୍ତୁ, ଏତେ ପଇସା ଖର୍ଚ୍ଚ ହେଉଛି ସେଥିରେ ଏମ୍ସ ପ୍ଲସ୍ କରିବା ପାଇଁ। ଓଡ଼ିଶାର ଜନସଂଖ୍ୟା ବଢ଼ି ଚାଲିବାରେ, ଆମର ଲଞ୍ଜିଭିଟି ବଢ଼ି ଚାଲିବା ସହିତ ଆମକୁ ଅତି ଉନ୍ନତ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ରହିଛି। ତେଣୁ SCB medical କଲେଜରେ ଏତେ ଅଭୂତପୂର୍ବ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ଆପଣମାନଙ୍କର ପ୍ଲାନ୍ ଅଛି ସରକାରଙ୍କର ଯେ ବାରବାଟୀ ଷ୍ଟାଡ଼ିୟମରେ କିଭଳି ପରିବର୍ତ୍ତନ କରିବା। ଖେଳକୁଦ ହିସାବରେ ଆପଣମାନେ ଦେଖିଛନ୍ତି ଓଡ଼ିଶା ସରକାର କେତେ ପ୍ରାଧାନ୍ୟ ଦେଉଛନ୍ତି। ସେଭଳି ଆପଣ ଦେଖିବେ ଯଦି ଉପନିବେଶ କ୍ଷେତ୍ରରେ ଯେଭଳି ଅନେକ, ଯେଭଳି ୱେଲସ୍ପନ୍ ହଉ, ଅନ୍ୟମାନେ ଆସିଛନ୍ତି, ବା ଜିନ୍ଦଲ ଷ୍ଟିଲ୍ ହଉ, ଏମାନେ ଆସିଛନ୍ତି ଉପନିବେଶ କରିବା ପାଇଁ ନୂଆ ନୂଆ କ୍ଷେତ୍ରରେ। କଟକ ସାଂସଦୀୟ କ୍ଷେତ୍ରରେ ଅନେକ ସେ ଉପନିବେଶ ଆସୁଛି। ଏଭଳି ଅନେକ କାର୍ଯ୍ୟକ୍ରମ ରହିଛି। ମୁଁ ତ ସରକାରୀ ଯୋଜନାମାନଙ୍କ ବିଷୟରେ ଆଗରୁ କହିଲି, କିନ୍ତୁ ଏଇ ଯେଉଁ ସବୁ ରୂପାନ୍ତରୀକରଣ, ସହରର ପାନୀୟ ଜଳର ଯୋଗାଣ ଇତ୍ୟାଦି ଅନେକ ବ୍ୟବସ୍ଥା ହେଇଛି, ଯେଉଁଗୁଡ଼ା ସରକାରଙ୍କର ସଫଳତାର ଚିହ୍ନ ଏବଂ ସରକାର ଯେ ଲୋକମାନଙ୍କର କଲ୍ୟାଣ ପାଇଁ ଏବଂ ସେମାନଙ୍କର ଆବଶ୍ୟକତା ଉପରେ ଧ୍ୟାନ ଦେଇ ଏସବୁ
ଆପଣ ଦୁଇଟା କଥା କହିଲେ। ଗୋଟେ କଥା କହିଲେ ଯେ କ'ଣ ଆପଣଙ୍କର ଆଭିମୁଖ୍ୟ କ'ଣ, କ'ଣ କ'ଣ ଯୋଜନା କରାଯାଇପାରିବ ଆଗକୁ ଯାଇକରି, କ'ଣ କ'ଣ କଟକ ପାଇଁ ଅଧିକ କରାଯାଇପାରିବ। ଆଉ ଗୋଟେ କଥା କହିଲେ ବର୍ତ୍ତମାନ ସୁଦ୍ଧା ସରକାର କ'ଣ କ'ଣ କରିଛନ୍ତି। ଯେଉଁ କଥା ଗୁଡ଼ାକ ଆପଣ କହୁଛନ୍ତି ଯେ ସରକାର ଆମ ଆଗକୁ ଏସବୁ କରିବା ପାଇଁ ଯୋଜନା ରହିଛି, ଏତେ ଦିନ ଭିତରେ ସେସବୁ କଥା କରାଯାଇନଥିଲା କାହିଁକି, ଲୋକ ପ୍ରଶ୍ନ କରିବେ?
ଏଇଟା ଗୋଟିଏ ଅତ୍ୟନ୍ତ ଇଣ୍ଟରେଷ୍ଟିଂ ପ୍ରଶ୍ନ, କାହିଁକି ମୋତେ ଏଇଟା ଆଗରୁ ମଧ୍ୟ ଲୋକ ପଚାରିଛନ୍ତି। ମୁଁ କହିବି, ଆପଣ ଯଦି ଗୋଟିଏ 10 ବର୍ଷର ପିଲାକୁ ପଚାରିଲେ, ବାବୁ ତୁମେ ଗାଡ଼ି କାହିଁ ଚଲାଉନ, 10 ବର୍ଷ ବୟସରେ ସେ ଗାଡ଼ି ଚଲେଇ
ପାରିବନି।
ଯେଭଳି ଜୀବନରେ ଆମର ବାଲ୍ୟାବସ୍ଥା, ଆଡୋଲସେନ୍ସ, ତରୁଣ ଅବସ୍ଥା, ମଚ୍ୟୁର ଅବସ୍ଥା ଅଛି, ଗୋଟିଏ ସରକାର ଲମ୍ବା ରହିଲେ ତାଙ୍କର ମଧ୍ୟ ସେ ଅବସ୍ଥା ଅଛି। ମୁଁ ଜାଣିବାରେ
ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କହୁଛନ୍ତି, ପର୍ଯ୍ୟାୟକ୍ରମେ।
ବିଜୁ ଜନତା ଦଳର ଯୁବାବସ୍ଥା, ବର୍ତ୍ତମାନ ଯେଉଁ ସରକାର ଯୁବାବସ୍ଥା ଆସିଛି, ଆଗାମୀ 20 ବର୍ଷ, ବର୍ତ୍ତମାନ 25 ବର୍ଷ ସରକାର ହେଲା, ଆଗାମୀ 20 ବର୍ଷ ଏ ଯୁବାବସ୍ଥା ରହିବ। ତେଣୁ ବିଜୁ ଜନତା ଦଳର ସରକାର ବିଗତ 25 ବର୍ଷରେ ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶାର ଲୋକମାନଙ୍କର ଯାହା ଆବଶ୍ୟକତା ଥିଲା, ଓଡ଼ିଶା ସରକାରଙ୍କ ପାଖରେ ଯାହା ପୁଞ୍ଜି ଥିଲା, ସେ ଅନୁସାରେ କାମ କରିଛନ୍ତି। ଆପଣ ହୁଏତ ମନେ ରଖିନଥିବେ ଯେ 2000 ମସିହାରେ ଓଡ଼ିଶା ସରକାରଙ୍କ ପାଖେ ସରକାରୀ ଚାକିରିଆଙ୍କୁ ଦରମା ଦେବା ପାଇଁ ପଇସା ନଥିଲା। ଆଜି ଓଡ଼ିଶା ସରକାରଙ୍କ ପାଖରେ ରେଭିନ୍ୟୁ ସରପ୍ଲସ୍ ଅଛି। ସେ ରେଭିନ୍ୟୁ ସରପ୍ଲସ୍କୁ ଉପନିବେଶ କରିପାରିଲେ ହେଇପାରିବ। ଧରନ୍ତୁ ଆପଣ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି କହିବେ, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରିରେ ପୁଞ୍ଜି ନିବେଶ ବହୁ ସଂଖ୍ୟାରେ ଦରକାର। ଯଦି ଆପଣଙ୍କ ପାଖରେ ରେଭିନ୍ୟୁ ସରପ୍ଲସ୍ ନଥିବ କେମିତି କରିବେ? ଯେତେବେଳେ ଆପଣ ବ୍ୟାଙ୍କରପ୍ଟ, ଦରମା ଦେଇପାରୁନଥିବେ, ସେତେବେଳେ ଆପଣ ସେମି କଣ୍ଡକ୍ଟରରେ ପୁଞ୍ଜି ନିବେଶର ଚିନ୍ତା କରିପାରିବେ ନାହିଁ। ତେଣୁ ମୋର ଅନୁରୋଧ ସମସ୍ତଙ୍କୁ ରହିବ ଯେ ଓଡ଼ିଶା ସରକାର ଆଜି କାହିଁ କରିନଥିଲେ ସେ ପ୍ରଶ୍ନ ନ ପଚାରି, ପ୍ରଶ୍ନ ପଚାରିବାର ଅଛି ଯେ ଯାହା କରିବାକୁ ଯାଉଛନ୍ତି, ଯେଉଁ ଯୋଜନା ଅଛି, ସେଗୁଡ଼ିକ ଆମ ହିତରେ ନା ନାହିଁ ଏବଂ ଏଗୁଡ଼ିକ କଲେ ଆହୁରି ଓଡ଼ିଶାର ଉନ୍ନତି ଏବଂ ପ୍ରଗତି ହେବ ନା ନାହିଁ।
ପ୍ରଗତି ହେବ।